ଇଏ ବି ରେଡି ହେଇଗଲାଣି, ମୁଁ ବି ରେଡି ହେଇଛି। ଆଉ ଗରମ ବି ପ୍ରବଳ ହଉଛି ତ।
ଆମେ ତାକୁ ଅଲବିଦା କରିବା ପାଇଁ ଯାଉଛୁ, ଟାଟା। ଦିଟା।
ଆରେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାସ୍ମିନ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ତ ଆସିଲିନି କେତେ ଦିନ ହେଲା, ଆଉ ଏବେ ଗାଁକୁ ଯିବାକୁ ପଡ଼ିବ, ମାନେ ମୋ ଶାଶୁ ଘରକୁ ଯିବାକୁ ପଡ଼ିବ। ତ ଆଜି ମାନେ ବାହାରିଥିଲୁ ଯିବା ପାଇଁ ସକାଳୁ ସକାଳୁ। ଏବେ ମାନେ ଏବେ ବାହାରିଥିଲୁ ଯିବା ପାଇଁ, କିନ୍ତୁ ଘରେ କହିଲେ ନାଇଁ, ଖାଇ ପିଇକି ଯିବ। ଆଉ ପୂଜାପୂଜିରେ ତ ଖାଇବା ପିଇବା ଠିକ୍ସେ କିଛି ହେଇପାରିଲାନି। ତ ସମସ୍ତେ ମାନେ ମନା କରିବାରୁ ଆଜି ମନା କରୁଥିଲେ ଯିବା ପାଇଁ, କିନ୍ତୁ ନାଇଁ, ମୁଁ କହିଲି ନା, ଘରୁ ଫୋନ୍ ଆସିଲାଣି, ମୋତେ ଆଜି ଯିବାକୁ ପଡ଼ିବ। ତ ସମସ୍ତେ କହିବାରୁ ମୁଁ କହିଲି ଠିକ୍ ଅଛି, ସକାଳ ସକାଳ ଟାଇମ୍ ନହେଲେ ନାହିଁ, ଖାଇ ପିଇକି ଆମେ ବାହାରି ଯିବୁ, ସନ୍ଧ୍ୟାବେଳ ଟାଇମ୍ରେ ଯିବୁ ଭାରି ଘରକୁ। ତ ଯିବୁ ଭାରି, ଆଜି ବାହାରିଛୁ ଘରକୁ, ଆସିଲୁଣି, କେତେ ଦିନ ହେଇଗଲାଣି ଆସିଲୁଣି, ରହିଲୁ, ଆଉ ପୁଣି କେବେ ଆସିବୁ। ତ ଚାଲନ୍ତୁ ଏବେ ଦେଖିବା ଆମ ଘରେ କ'ଣ କ'ଣ କରୁଛନ୍ତି। ମୋ ଝିଅ ଆଗ ବସି ପଡ଼ିଲାଣି ଖାଇବା ପାଇଁ। ଆଉ ଇଏ ହେଲେ ଆମର
ବଡ ଭାଇ।
ବଡ଼ ଭାଇ।
ଆଉ ବଡ ଭାଇ ଦେଲୁ।
ବଡ଼ ଭାଇ ପରା।
ଦେଖ, ଠିଆ ହେଲୁ, ଦେଖ, ସାଇଡ ଠିଆ ହେଲୁ।
କାଇଁ ବସୁନୁ, ବସ। ଆମେ ଧୀରେ ଧୀରେ ଖାଇବା। ନା ତ ନମ୍ବର ନାହିଁ ମୋ ପାଖରେ। ମୁଁ କଣ ଖାଇବି?
ସେଇଥିପାଇଁ ବରା ଇଏ ଦିଆହେଲା ପରା।
ସ୍ପେଶାଲ କଫି ନ କଫି ନ ଟି।
ଟି।
ସେଟା ନାଇଁ କଲେ କଫି ଖାଉନାହାନ୍ତି।
ହଉ ହଉ ହଉ।
ଆଣିବି, ଆଣିବି।
ସ୍ପେଶାଲ ଚା। ତ ଆମର ଏବେ ଚା, ମୁଁ ତ ଚା ପିଏନି, ମତେ ଧରି ଦେଇଛନ୍ତି ଚା ଆଉ।
ଏଠି ମୁଁ ସକାଳେ ଚା ପିଇକି ଯିବ ପୁଣି।
ଝିଅ ସବୁଆଡ଼େ ଯିବ ସେ ସଜବାଜ ହେଇକି।
ତ ଏଇଟା ହେଲା ଆମ ପିଇସାଙ୍କ ଘର ଏଇଟା।
ଯା।
ବସ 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 ବସ। ଓ।
ମନ୍ଦିର ଏଇଠି ସାଇକେଲ ଥୁଆ ହେଇଛି।
ଆଉ ଗୋଟେ ବାହାର ଥୁଆ ହେଇଛି।
ଆଉ ଇଏ ହେଲା ଇଏ ଅପା ଆଉ ସେପଟେ ପିଇସା ଗଲେ। ଆଉ
ଏଇ ବିଶୁ ଖାଇ ବିଶୁ।
ଇଏ ଆମର ଏବେ ପନିର ତରକାରୀ ହେଇସାରିଛି, ଆଉ ଏବେ ଆଉ ଟିକେ, ଆଉ କିଛି ସମୟ ପରେ ଖାଇବା ହବ। ଆଉ ଏବେ ଆମର ଖାଇବା ପିଇବା ସରିଗଲାଣି, ଆଉ ବହୁତ ଜୋରସେ ଭୋକ ଲାଗିଲାଣି, ଯାଇକି ଶୀଘ୍ର ଶୀଘ୍ର ଖାଇଦେଲୁ ରୋଷେଇ ହେଲା ପରେ। ଆଉ ତ ଏବେ ଟିକେ ପୂର୍ବରୁ ବର୍ଷା ହେଉଥିଲା, ଭାବିଲି ଆଜି ଯାଇପାରିବିନି ଘରକୁ, କିନ୍ତୁ ଯାହା ହଉ ବର୍ଷା ହେଇକି ଛାଡ଼ିଗଲା। ବର୍ଷା ଛାଡ଼ି ସାରିଲା ପରେ ମାନେ ଦେଖୁନାହାନ୍ତି, ଟିକେ ଟିକେ ଖରା ହେଉଛି ଆଉ ବହୁତ ଭଲ ବି ଲାଗୁଛି ପାଗଟା। ଭାବୁଛି ଟିକେ ଯାଉଛି ଛାତ ଉପରୁ ଟିକେ ବୁଲିକି ପଳେଇ ଆସିବି। ତ ଚାଲନ୍ତୁ ଦେଖିବା ଛାତ ଉପରେ କେମିତି କ'ଣ ପାଗ ଅଛି, ଆଉ ପବନ ବି ଟିକେ ଟିକେ ହେଉଛି, ସେଠି ଟିକେ ଯାଇକି ଟିକେ ବୁଲାବୁଲି କରିକି ପଳେଇ ଆସିବ। ଆଉ ତ ପୁଣି ଯାଇକି ଆଉ କେବେ ଆସିଲେ ପୁଣି ବୁଲିବି ନା। ତ ଭାବୁଛି ଯାଉଛି ଟିକେ ଛାତ ଉପରକୁ ଯିବି ହାରି, ଆଉ ଆଙ୍କୁ ବି ନେଇକି ଯାଉଛି, ତାଙ୍କୁ ବି ଟିକେ ଆମ ଛାତ ଉପରର ଭିୟୁଟା ଦେଖେଇଦେବି ଆଉ ଆପଣମାନଙ୍କୁ ବି ଦେଖେଇଦେବି। ଚାଲନ୍ତୁ। ତ ଆପଣ କ'ଣ କରୁଛ ଆପଣମାନେ? ଦେଖନ୍ତୁ, ଏପଟ ଭିୟୁଟା କେତେ ବଢ଼ିଆ ଲାଗୁଛି ନା। ତ ଘରେ ବସିଥିଲୁ, ଖାଇବା ପିଇବା ସବୁ ସରିଗଲାଣି। ତ ମୁଁ ଏବେ ଆସିଛି ହାରି ଟିକେ ଆଙ୍କ ସହିତ ଛାତ ଉପରକୁ ବୁଲିବା ପାଇଁ। ଘରେ ବସିଥିଲୁ, ଝିଅ ଶୋଇପଡ଼ିଛି, ଆଉ ଆମେ ଟିକେ ଆସିଛୁ ହାରି ବାହାରକୁ ବୁଲିବା ପାଇଁ, ଆଉ ମାନେ ଏଇ ଛାତ ଉପରକୁ, ଆଉ କାହିଁକିନା ବର୍ଷା ଟିକେ ହେଇକି ଛାଡ଼ିଥିଲା ତ ସେଥିପାଇଁ। ଦେଖନ୍ତୁ ଆମ ଛାତ ଉପରେ ଏମିତି ଏମିତି ଆମ ଛାତ ଉପରେ। କ'ଣ ଆପଣମାନେ ଦେଖିଲେ ନା ଆମ ଛାତ ଉପର ଭିୟୁଟା? ମୁଁ ମାନେ ମ୍ୟାରେଜ୍ ପୂର୍ବରୁ ବହୁତ ମାନେ ଫଟୋ ଭିଡ଼ିଓ ସେଇଠି ହିଁ ଉଠାଏ, ସେଇଠି ଭିଡ଼ିଓ କରେ, ମୋତେ ମାନେ ବହୁତ ଭଲ ଲାଗେ। ବର୍ଷା ହେଇକି ଛାଡ଼ିଥିବ, ଯାଇକି ବୁଲିକି ମାନେ ଆସିଲା ବହୁତ ଭଲ ଲାଗେ। ଆଉ ସେଇଥିପାଇଁ ହିଁ ମୁଁ ଆଜି ଯାଇଥିଲି ଟିକେ ବୁଲିବା ପାଇଁ। ଆଉ ଟାଇମ୍ ବି ହେଇଗଲାଣି, ଆଉ ଏବେ ବି ଆସିଲୁ ହାରି। ତ ଯାଉଛୁ ଏବେ ବାହାରିବୁ, ଆଉ ବାହାରିକି ଘରକୁ ଯିବୁ। ଆଉ ଘରକୁ ଯାଉଛୁ ହାରି ଆମେ। ଇଏ ବି ରେଡି ହେଇଗଲାଣି, ମୁଁ ବି ରେଡି ହେଇଛି। ଆଉ ଗରମ ବି ପ୍ରବଳ ହଉଛି ତ।
ଆମେ ତାକୁ ଅଲବିଦା କରିବା ପାଇଁ ଯାଉଛୁ, ଟାଟା।
ଆମର ସବୁ ଏଇଠି ବସିଛନ୍ତି ସମସ୍ତେ।
ଦିଟା।
ଆରେ।